ବଲାଙ୍ଗୀର କିସ୍ କ୍ୟାମ୍ପସରେ ଆଦିବାସୀଙ୍କ ବୈଠକ। ବଲାଙ୍ଗୀରରେ କିସ୍ ଖୋଲିବା ନେଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଛି। ଆଦିବାସୀ ସଂଘର ମହାସଚିବ ନିରଞ୍ଜନ ବିଶିଙ୍କ ଉପସ୍ଥିତିରେ ହୋଇଥିବା ବୈଠକରେ କିଭଳି କିସ୍ରେ ଆଦିବାସୀ ପିଲାମାନେ ରହି ପାଠ ପଢ଼ିବେ ସେ ନେଇ ଆଲୋଚନା ହୋଇଛି। କରୋନା ପରେ ପ୍ରଥମ ଥର ବଲାଙ୍ଗୀର କିସ୍ କ୍ୟାମ୍ପସ ଖୋଲୁଥିବାରୁ ଆଦିବାସୀମାନେ ବେଶ୍ ଖୁସି ଅନୁଭବ କରିଛନ୍ତି। ଚଳିତ ବର୍ଷ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆଦିବାସୀ ଛାତ୍ରଛାତ୍ରୀମାନେ ବଲାଙ୍ଗୀରରେ ରହି ପାଠ ପଢ଼ିବେ। ଏଥିପାଇଁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆବାସିକ ବିଦ୍ୟାଳୟ ଏଇ ଚଳିତ ଶିକ୍ଷାବର୍ଷରେ ଖୋଲିବା, ଏଥିର୍ଲାଗି ଆମେ ବଲାଙ୍ଗୀର ଜିଲ୍ଲାର ସମଗ୍ର ଆଦିବାସୀ ସମାଜ ତରଫରୁ ପ୍ରଥମେ କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆମର ପୃଥିବୀର ପ୍ରଥମ କିସ୍ ଆଦିବାସୀ ୟୁନିଭର୍ସିଟିର ଗୋଟେ ବ୍ରାଞ୍ଚ ବଲାଙ୍ଗୀରରେ ଖୋଲିଛି। ଏ ବର୍ଷ 800 ପିଲା ଆଡ଼ମିସନ୍ ହେବେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ଆମର ଯେହେତୁ ଗରିବ ଆଦିବାସୀ ପିଲାମାନେ ପଢ଼ବେ କିସ୍ ମଡେଲ ସ୍କୁଲରେ, ସେଥିର୍ଲାଗି ଆମେ ବହୁତ ଗର୍ବିତ, ବହୁତ ଆନନ୍ଦିତ ଏବଂ ବହୁତ ଖୁସି ପ୍ରକାଶ କରୁଛୁ। ତାର ସବୁ ପ୍ରଶଂସା, ସବୁ ଶ୍ରେୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍କୁ ଦେଉଛୁ।